Hello friends, welcome to my another video. ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ସେଇ ଲୋକ କାହାଣୀର କିଛି ପ୍ରଶ୍ନୋତ୍ତର ବା ଲଙ୍ଗ କ୍ୱେଶ୍ଚନ୍। ତ ଏହା ପୂର୍ବରୁ ମଧ୍ୟ ପାର୍ଟ 1ରେ ଏହାର କିଛି ଲଙ୍ଗ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଦେଖିନିଅନ୍ତୁ। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ତାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ଏବଂ ଅନ୍ୟ ଯେତେ ସବୁ ଟପିକ୍ର ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି, ଯଦି ଆପଣ ଦେଖିନାହାନ୍ତି ତ ଆମ ଚ୍ୟାନେଲରେ ଭିଜିଟ୍ କରି ପ୍ଲେ ଲିଷ୍ଟକୁ ଯାଇ +3 ଫୋର୍ଥ ସେମିଷ୍ଟର ଗ୍ରୁପ୍ରେ ଆପଣ ଯେତେ ସବୁ notes, short question, long question video ସବୁ ଅପଲୋଡ଼ ସରିଛି, ସେଗୁଡ଼ା ସବୁ ଆପଣ ସିଧାସଳଖ ଦେଖିପାରିବେ। ତ ଏଠାରେ ଆମେ ଆଲୋଚନା କରିବା ଲୋକ କାହାଣୀରେ ଗୀତର ପ୍ରୟୋଗ ବିଷୟରେ ଆଲୋକପାତ କର। ତ ଏଇ ଭିଡ଼ିଓରେ ଏହାର କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ମୁଁ ଆଲୋଚନା କରିବି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଲୋକ କାହାଣୀ ମୌଖିକ, ଏହା ଲୋକକଥକର ଚାତୁର୍ଯ୍ୟପୂର୍ଣ୍ଣ ପ୍ରକାଶ ଭଙ୍ଗୀ ଦ୍ୱାରା ଚିତ୍ତାକର୍ଷକ ହୋଇଥାଏ। କଥକ ବା ଗଳ୍ପସାଗର ଶ୍ରୋତାମାନଙ୍କୁ କାହାଣୀ କହିବା ସମୟରେ ସେମାନଙ୍କ ନିକଟରେ କଳ୍ପିତ କାହାଣୀର ଘଟଣା, ଚରିତ୍ର, ପରିବେଶ ଇତ୍ୟାଦିର ଚିତ୍ର ଉପସ୍ଥାପନ କରିଥାଏ। ଶ୍ରୋତାମାନଙ୍କର ମାନସିକତାକୁ ଆକର୍ଷିତ କରି ରଖିବା ପାଇଁ ଲୋକକଥକ ଅନେକ ସମୟରେ ସଙ୍ଗୀତର ପ୍ରୟୋଗ କରିଥାନ୍ତି। ଏହି ଗୀତଗୁଡ଼ିକ କେତେବେଳେ ଭାବାତ୍ମକ ଓ କେତେବେଳେ ମଧ୍ୟ ସଂକେତାତ୍ମକ। ବେଳେବେଳେ ଗୋଟେ ଗୋଟେ ଦୀର୍ଘ ଗୀତ ଭିତରେ କାହାଣୀର ଅଧିକାଂଶ ବର୍ଣ୍ଣନା ବିବୃତ ହୋଇଥାଏ। ପୁନଶ୍ଚ ବୁଦ୍ଧି ପରୀକ୍ଷା କରିବା, ଗୀତର ଠାରରୁ ବିପଦପୂର୍ଣ୍ଣ ଅବସ୍ଥାରୁ ଚରିତ୍ରମାନେ ଉଦ୍ଧାର ପାଇଯିବା ପ୍ରଭୃତି ଅନେକ ଘାଟନିକ ବୈଚିତ୍ର୍ୟ ଲୋକଗୀତରେ ପରିଲକ୍ଷିତ ହୋଇଥାଏ। ଶ୍ରୋତା ମାନସ ଆକର୍ଷଣ କରିବା ଓ କାହାଣୀକୁ ଅଧିକତର ଉପଭୋଗ୍ୟ କରିବା ଦିଗରେ କାହାଣୀରେ ଗୀତଗୁଡ଼ିକ ପ୍ରଯୁକ୍ତ ହୋଇଥାଏ। ଗୀତ ଆରମ୍ଭ ଓ ଶେଷରେ ମଧ୍ୟ ଗୀତର ପ୍ରୟୋଗ ହୋଇଥାଏ। ଏହାକୁ କଥାଣି ବୋଲି କୁହାଯାଇଥାଏ। ଲୋକକଥକ ଶ୍ରୋତାକୁ ପ୍ରଥମେ ଶୁଣାଇଥାଏ, କଥାଟିଏ କୋଉ କହୁଥିଲି, ତାକୁ ପାଦ ଦଉଡ଼ିରେ ଗୁନ୍ଥିଲି, କିସ କଥା ବେଙ୍ଗୁଲି କଥା, କି ବେଙ୍ଗୁଲି କାଠ ବେଙ୍ଗୁଲି, କି କାଠ ତେନ୍ତୁଲି କାଠ, କି ତେନ୍ତୁଲି ଝାଡ଼ ତେନ୍ତୁଲି, କି ଝାଡ଼ କଣ୍ଟା ବାଡ଼, କି କଣ୍ଟା କାନକଳି କଣ୍ଟା, ଜହିଁ ଲାଗିଥାଏ ଝଟାପଟା। ଏହି କ୍ରମରେ ଆରମ୍ଭ ହୁଏ କଥା। ଲୋକକଥକ ଶ୍ରୋତାଙ୍କୁ କରନ୍ତି ଆକୃଷ୍ଟ। କଥା ଶେଷ ହୁଏ, ଲୋକକଥକ ଆରମ୍ଭ କରନ୍ତି ଅନ୍ତିମ କଥାଣି। ତ ଆଉ ଗୋଟେ ଉଦାହରଣ ମଧ୍ୟ ଦିଆଯାଇଛି, ଆପଣ ଏଠି ଦେଖିପାରୁଥିବେ। ତ କେତେକ ସ୍ଥଳରେ କାହାଣୀ ପରିସରକୁ କାରୁଣ୍ୟମୟ କରି ଗଢ଼ି ତୋଳିବା ପାଇଁ ଚରିତ୍ରର ବିକଳତାକୁ ଆତ୍ମକଥନ ଶୈଳୀରେ ଉପସ୍ଥାପିତ କରାଯାଇଥାଏ। ଏହି ସମୟରେ ଚରିତ୍ର ନିଜ କଥା କହେ। ଯେମିତିକି ଗୋଟେ ଚରିତ୍ରର ଉଦାହରଣ ବା ଚରିତ୍ରର ଯେଉଁ ଗୀତି ତାହା ମଧ୍ୟ ଏଠି ଦିଆଯାଇଛି। ତ ସେହିପରି ଯୋଜନା କଥାରେ ମଧ୍ୟ ଯୋଜନାର ଶବ ଦେଖିବା ମାତ୍ରେ ତା ମାଆର ମାତୃ ହୃଦୟର ଯେଉଁ କରୁଣା କଣ୍ଠର ବିଳାପ ମଧ୍ୟ ଗୀତ ମାଧ୍ୟମରେ କିପରି ପ୍ରକାଶ ପାଇଛି ତାହା ମଧ୍ୟ ଉଦାହରଣ ମାଧ୍ୟମରେ ଦିଆଯାଇଛି। ସେଇ ଭାବରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି କାହାଣୀରେ ଯେଉଁ ପଦ୍ମ ପାଇଁ ଯାଇଥିବା ଝିଅଟି ପଦ୍ମ ଆଣିବାକୁ ଯାଇ ଯେଉଁ ଗୀତଟି ଗାଇଛି ତାହାକୁ ମଧ୍ୟ ଏଠି ଗୋଟେ ଉଦାହରଣ ଦେଇକି ଦିଆଯାଇଛି। ଏହି କ୍ରମରେ ଝିଅଟି ବେଳେ ପାଣି ପର୍ଯ୍ୟନ୍ତ ଯିବା ଓ ପାଣିରେ ବୁଡ଼ିଯିବା ଘଟଣାଟିର ଅବତାରଣା ଗୀତ ମାଧ୍ୟମରେ ପ୍ରକାଶ ପାଇଛି। ସେହିପରି ବିଭିନ୍ନ ବର୍ଣ୍ଣନା ଭିତ୍ତିକ ଅବସ୍ଥାକୁ ଲୋକକଥକ ଗୀତ ଆକାରରେ ପ୍ରକାଶ କରିଥାଏ। ତ ଲିଟିର ବର କାହାଣୀକୁ ନେଇ ନଣନ୍ଦଙ୍କୁ ଲିଟି କହିଛି, ଆଗେ ଦେଖିଲି ବଗ ଚାଇଲ ଡେଙ୍ଗ ଡେଙ୍ଗ, ବାଟେ ଭେଟିଲି ଗୁଆ ମଡ଼ ମୁରୁଦାର ଖିଆ, ବାଟେ ଭେଟିଲି ଶୁଆ ପୋକଜୋକ ଖିଆ। ତ କଲୁରୀ ବେଣ୍ଟ କଥାର ବହୁ ଅଂଶ ଗୀତା କଥକ ଯେମିତି ପଦେ ଅଧେ କରି ଏହାର ସଂଯୋଜନା ମାତ୍ର କରିଥାଏ। କଲରା ଖାଇବାକୁ ଆଗ୍ରହ କରିଥିବା କାଉଟିତ କୂଅ, କୁମ୍ଭୀର, ବଳଦ, ହିଡ଼, କମାର ଇତ୍ୟାଦି ନିକଟକୁ ଯାଇ ବିଭିନ୍ନ ଅନୁରୋଧ ଜଣାଇଛି। ସେମାନେ ତାକୁ ସ୍ଥାନରୁ ସ୍ଥାନାନ୍ତରଣ ପଠାଇଛନ୍ତି। ଶେଷରେ କଲରା ଆଶାରେ କାଉର ଜୀବନହାନି ଘଟିବାର ବୟାନ ଗୀତକ୍ରମରେ ହିଁ ଅଧିକ ଚିତ୍ତାକର୍ଷକ ହୋଇଛି। କଲରା ପାଇ ଆଶାୟୀ କାକଟି ବ୍ରାହ୍ମଣୀ ପାଖକୁ ଯିବାରୁ ବ୍ରାହ୍ମଣୀ ତାକୁ କ'ଣ କହିଲା, ତାପରେ ପାଣି ମାଗିବା ଯେଉଁ ଭଙ୍ଗୀରେ କ'ଣ କହିଛି, କୂଅ କୁମ୍ଭୀର ପାଖକୁ ଠେକି ପାଇଁ ପଠାଇବାରୁ କୁଆ କୁମ୍ଭୀରକୁ କ'ଣ କହିଛି ତାକୁ ମଧ୍ୟ ଗୀତ ମାଧ୍ୟମରେ ଜଣାଯାଇଛି। ତ ଏହି କ୍ରମରେ କାଉର ଜୀବନ ମଧ୍ୟ ଶେଷ ହେଇଛି, ମାତ୍ର କଲରା ସେ ଖାଇପାରି ନାହିଁ। ଲୋକକାହାଣୀରେ ଏହିପରି ଅନେକ ଗୀତ ସଂଯୋଜିତ ହୋଇଥିବା ଜଣାଯାଏ। ଗୀତଗୁଡ଼ିକ ମୁଖ୍ୟତଃ ଚରିତ୍ରମାନଙ୍କର ଆତ୍ମକଥନ ରୀତିରେ ହିଁ ସ୍ଥାନ ପାଇଛି। ତେଣୁ ଅଧିକାଂଶ ସମୟରେ ଗୀତଗୁଡ଼ିକ ସଂଳାପଧର୍ମୀ ହୋଇପାରିଛି। କେତେକ ଆତ୍ମକଥନ ରୀତିରେ ହିଁ ସ୍ଥାନ ପାଇଛି। ତେଣୁ ଅଧିକାଂଶ ସମୟରେ ଗୀତଗୁଡ଼ିକ ସଂଳାପଧର୍ମୀ ହୋଇପାରିଛି। କେତେକ ଗଳ୍ପରେ କାହାଣୀକାର ଗୀତ ମାଧ୍ୟମରେ ସଂକେତ ଓ ବୌଦ୍ଧିକ ଭାବନାକୁ ପରିସ୍ଫୁଟ କରିଥାନ୍ତି। ଅନେକତ୍ର ଗଳ୍ପରେ ଗୁମ୍ଫିତ ଗୀତଗୁଡ଼ିକ ହାସ୍ୟରସାତ୍ମକ ଭାବନାକୁ ଉଦ୍ରେକ କରେ ଓ ଅନେକତ୍ର ଗୀତଗୁଡ଼ିକ ନୀତି ଉପଦେଶ ପ୍ରଦାନ କରିବା ଦିଗରେ କ୍ଷମ ହୋଇପାରିଛି।
ତେଣୁ ଲୋକକାହାଣୀରେ ବିଶେଷତଃ ଗୀତଗୁଡ଼ିକ ଆପେକ୍ଷାକ୍ତ ହୋଇନାହିଁ, ବରଂ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଗଳ୍ପର ଅଙ୍ଗମଣ୍ଡନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିଛି। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଆଲୋଚନା କରିବା, ଲୋକକାହାଣୀରେ ବିଭିନ୍ନ ଲୋକ ସମ୍ବନ୍ଧରେ ଆକଳନ କର। ଲୋକ କାହାଣୀର ଗତିଭଙ୍ଗୀ ଦେଖା ଜଗତ ଓ ଅଦେଖା ଜଗତ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଥିରେ ଯେଉଁ ସବୁ ଚରିତ୍ର ପରିଲକ୍ଷିତ ହୁଅନ୍ତି, ସେମାନେ ହେଉଛନ୍ତି ବିଭିନ୍ନ ଶ୍ରେଣୀର। ଏହି ଚରିତ୍ରମାନେ ବିଭିନ୍ନ ଲୋକର ଅଧିବାସୀ। ତେଣୁ ଲୋକ କାହାଣୀରେ ବିଭିନ୍ନ ଲୋକ ବା ଜଗତ ପରିଲକ୍ଷିତ ହୋଇଥାଏ, ଯଥା ନରଲୋକ, ସୁରଲୋକ, ଅସୁରଲୋକ, ନାଗଲୋକ ଏବଂ ପିତୃଲୋକ ଇତ୍ୟାଦି। ତ ପ୍ରଥମେ ଆମେ ଦେବଲୋକ ଦେଖିବା। ମଣିଷର ପରିକଳ୍ପନାରେ ଦେବଲୋକ ପୃଥିବୀଟି କୋଟି କୋଟି ଯୋଜନ ଉପରେ ଅବସ୍ଥିତ। ଏହି ଲୋକରେ ସୁର ବା ଦେବତାମାନେ ବାସ କରନ୍ତି। ସୁର ମତଲବ ଆମର ଅସୁର। ମଣିଷମାନଙ୍କ ମଧ୍ୟରୁ କେତେକ ମୃତ୍ୟୁବରଣ କରି ଏହି ଲୋକରେ ବାସ କରିବାର ପରିକଳ୍ପନା ମଧ୍ୟ ସ୍ଥାନ ପାଇଛି। ଲୋକକାହାଣୀରେ ଅନେକ ଦେବାଦେବୀଙ୍କ କଥା ସ୍ଥାନ ପାଇଛି। ଏମାନେ ଅସୀମ କ୍ଷମତାର ଅଧିକାରୀ, ଅତୀତ ଓ ଭବିଷ୍ୟତର ଜ୍ଞାତା। ଲୋକଙ୍କର ସୁଖ ଦୁଃଖ ଏମାନେ ଶୁଣନ୍ତି ଏବଂ ଦରକାର ପଡ଼ିଲେ ଏମାନେ ଲୋକଙ୍କ ଭାଗ୍ୟକୁ ମଧ୍ୟ ନିୟନ୍ତ୍ରଣ କରିଥାନ୍ତି। ତ କାହାଣୀ ବର୍ଣ୍ଣନା ବା ବର୍ଣ୍ଣିତ ଦେବାଦେବୀ ମଧ୍ୟରେ ଲକ୍ଷ୍ମୀ ନାରାୟଣ, ଶିବ ପାର୍ବତୀ ହେଉଛନ୍ତି ମୁଖ୍ୟତଃ। ଏସବୁ ଭାବରେ ଆମର ଦେବଲୋକର ଯେଉଁ କୃପାକୁ ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆମେ ପିତୃଲୋକକୁ ଆସିବା। ପିତୃଲୋକ ପରିକଳ୍ପନା ସ୍ୱର୍ଗ ବା ମର୍ତ୍ତ୍ୟଠାରୁ କିଞ୍ଚିତ ସ୍ୱତନ୍ତ୍ର ସ୍ତରରେ ରହିଅଛି। ଏଠାରେ ମୃତ୍ୟୁବରଣ କରୁଥିବା ପିତୃପୁରୁଷମାନେ ବାସ କରନ୍ତି। ଏମାନଙ୍କ ଅଲୌକିକ ଶକ୍ତି ରହିଛି। କେତେକ ଭୂତପ୍ରେତ ରୂପେ ଦେଖା ଦିଅନ୍ତି। ହିନ୍ଦୁମାନେ ଆଶ୍ୱିନ କୃଷ୍ଣ ମାସ କୃଷ୍ଣ ପକ୍ଷରେ ପିତୃପୁରୁଷଙ୍କୁ ପୟା ଶ୍ରାଦ୍ଧ ଦେଇ ପିତୃତର୍ପଣ କରିଥାନ୍ତି। ଏହାପରେ ନାଗଲୋକ। ଲୋକ କଳ୍ପନାରେ ମୁଖ୍ୟତଃ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଗୋଟି ପୁର ରହିଛି। ସ୍ୱର୍ଗଲୋକର ଅଧିଷ୍ଠାନ ନରଙ୍କ ପାଇଁ ମର୍ତ୍ତ୍ୟ ଏବଂ ପାତାଳରେ ନାଗ ବାସ କରନ୍ତି। ନାଗରାଜା ବାସୁକୀ ଏ ଧରଣୀକୁ ଧାରଣ କରି ଅଛନ୍ତି ବୋଲି ପୁରାଣମାନଙ୍କରେ ବର୍ଣ୍ଣନା ରହିଅଛି। ନାଗଲୋକର ଅଧିବାସୀମାନଙ୍କ ଭିତରେ ଅଛନ୍ତି ନାଗ, ନର ଓ ଅନ୍ୟାନ୍ୟ, ଯେଉଁମାନଙ୍କ ସହିତ ମଣିଷର ଆଦାନ ପ୍ରଦାନ ଚାଲୁ ରହିଥାଏ। ତାପରେ ନରଲୋକ। ମର୍ତ୍ତ୍ୟ ହେଉଛି ନରଲୋକମାନଙ୍କର ଆବାସସ୍ଥଳ। ନରଲୋକରେ ନରନାରୀ, ଜୀବଜନ୍ତୁ, ବୃକ୍ଷଲତା, ଚେତନ ଅଚେତନ ଇତ୍ୟାଦି ବିଭିନ୍ନ ଶ୍ରେଣୀର ଜୀବ ବାସ କରିଥାନ୍ତି। ଲୋକକାହାଣୀରେ ମାନବ, ମାନବୀ, ପକ୍ଷୀ, ଯକ୍ଷ, ଗନ୍ଧର୍ବ, କିନ୍ନର, ବିଭିନ୍ନ ପଶୁପକ୍ଷୀ, ବୃକ୍ଷଲତାଦିକୁ ଚରିତ୍ର ଭାବରେ ଗ୍ରହଣ କରାଯାଇଅଛି। କାହାଣୀମାନଙ୍କରେ ନରଲୋକରେ ସବୁରି ଆତ୍ମା ଅଛି, ଭାବ ଅଛି, କ୍ରିୟା ଶକ୍ତି ଅଛି। ତେଣୁ ନରଲୋକର ବିପୁଳ ଜୀବନର ଚିତ୍ର ଲୋକକାହାଣୀରେ ବିଚିତ୍ର ରୀତିରେ ହିଁ ପରିଲକ୍ଷିତ ହୋଇଥାଏ। ଲୋକକାହାଣୀର ନରଲୋକରେ ବିଭିନ୍ନ ମଣିଷଙ୍କ ଚିତ୍ର ଓ ଚରିତ୍ର ସ୍ଥାନ ପାଇଥାଏ। ଏ ଦୃଷ୍ଟିରୁ ରାଜା, ମନ୍ତ୍ରୀ, କଟୁଆଳ ଏମାନଙ୍କର ପୁତ୍ର ଓ କନ୍ୟା, ସାଧବ ଓ ସାଧବ ପୁତ୍ର, ରାଣୀ, ସାଧବାଣୀ, ମାଲୁଣୀ ଇତ୍ୟାଦି ଚରିତ୍ର ଏଥିରେ ସ୍ଥାନ ପାଇଥାନ୍ତି। ନାରୀ ଚରିତ୍ର ଭାବରେ ସାଧାରଣ ଗୃହିଣୀଠାରୁ ଆରମ୍ଭ କରି ରାଜାରାଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରେଣୀର ନାରୀ ଲୋକ କାହାଣୀରେ ସ୍ଥାନ ପାଇଥାନ୍ତି। ଅଶରୀର ବିଶିଷ୍ଟ ଡାହାଣୀ, ଚିରୁକୁଣୀ, ଭୂତ, ପ୍ରେତ, ବ୍ରହ୍ମରାକ୍ଷସ ଇତ୍ୟାଦି ଲୋକ ନରଲୋକରେ ଚିତ୍ରିତ। ତ ଅସୁର, ଅସୁରୁଣୀ, ରାକ୍ଷସ ଇତ୍ୟାଦି ଚରିତ୍ର ନରଲୋକର ସ୍ଥାନ ପାଇଥାନ୍ତି। ଜୀବଜନ୍ତୁ ଭାବରେ ଅଶ୍ୱ, ହସ୍ତୀ, ସର୍ପ, ମର୍କଟ, ମାର୍ଜାର, ଶ୍ୱାନ, ଶୃଗାଳ, ଭଲ୍ଲୁକ ଇତ୍ୟାଦି କାହାଣୀରେ ଯେମିତି ମାନବୀୟ ଚରିତ୍ର ଧରି ଉଭା ହୁଅନ୍ତି, ସେହିପରି ଭାବରେ ମଧ୍ୟ ବଟ, ଅଶ୍ୱତ୍ଥ ଇତ୍ୟାଦି ବୃକ୍ଷ ଓ କେତେକ ଲତା ମଧ୍ୟ କାହାଣୀରେ ସ୍ଥାନ ପାଇଥାନ୍ତି। ତେଣୁ ନରଲୋକରେ ବହୁ ଶ୍ରେଣୀର ଚରିତ୍ର ସ୍ଥାନ ପାଇଥାଏ। ପୁଣି ଲୋକକାହାଣୀରେ ଅଚେତନ ଜଗତର ମଧ୍ୟ ପ୍ରଭାବ ରହିଛି, ଯେମିତିକି ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଗୁଣି ଗାରେଡ଼ି ଇତ୍ୟାଦି ନାନା ଅଲୌକିକ ଜିନିଷର କାହାଣୀକୁ ଆମର ସରସ କରିଥାଏ। ତାପରେ ଏ ଦୃଷ୍ଟିରୁ ମନପବନ କଠଉ, ଦର୍ପଣ ଥାଳି, ମୃଗଛାଲ, ମୁଣି ଝୁଲା, ଛତା ଓ ପେଣ୍ଡୁ ଇତ୍ୟାଦିର ନାନା ପ୍ରକାରର ଯାଦୁକାରୀ ଗୁଣର ମଧ୍ୟ ବର୍ଣ୍ଣନା ରହିଅଛି। ଏହାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋକକାହାଣୀର ବୈଶିଷ୍ଟ୍ୟ ବିଷୟରେ ଆଲୋକପାତ କର। ତାର ବୈଶିଷ୍ଟ୍ୟ ଆମେ ଦେଖିବା କ'ଣ କ'ଣ ସବୁ ରହିଛି। ଓଡ଼ିଆ ଲୋକଗୀତ, ଲୋକନାଟକରେ ଯେମିତି କେତେକ ବିଶେଷତ୍ୱ ରହିଛି, ସେହିପରି ଓଡ଼ିଆ ଲୋକକାହାଣୀରେ ମଧ୍ୟ ଗୁଣ, ଲକ୍ଷଣ, ବୈଶିଷ୍ଟ୍ୟ ମଧ୍ୟ ରହିଅଛି। ଲୋକକାହାଣୀ ଲୋକ ସମାଜର ଅଧିକ ନିକଟବର୍ତ୍ତୀ, ଲୋକ ମନୋରଞ୍ଜନର ଏକ ବିଶେଷ ସାମଗ୍ରୀ। ତେଣୁ ଏହାର କେତେକ ବୈଶିଷ୍ଟ୍ୟକୁ ନିମ୍ନ କ୍ରମରେ ଆଲୋଚନା କରାଯାଇପାରେ। ତାର ପ୍ରଥମ ବୈଶିଷ୍ଟ୍ୟ କଥା ଓ କଥକତା। ଲୋକକାହାଣୀ ସହିତ ଏହାର କଥକତା ସମ୍ପୃକ୍ତ। କାହାଣୀ କଥକଙ୍କ ଦ୍ୱାରା କଥିତ ହୁଏ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି କଥକ ନୁହନ୍ତି। ବାଳକଠାରୁ ବୃଦ୍ଧ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି କଥକ ବା ଶ୍ରୋତା ହୋଇପାରନ୍ତି। ଲୋକକଥାର କୌଣସି ନିର୍ଦ୍ଦିଷ୍ଟ ଲେଖକ ନାହାନ୍ତି। କଥକଙ୍କ ଦ୍ୱାରା ଏହାର ପ୍ରଚାର ପ୍ରସାର ଘଟିଥାଏ। ତାପରେ ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ମୌଖିକତା। ବିଦଗ୍ଧ ସାହିତ୍ୟ ପରି ଲୋକଗଳ୍ପର ସେହିପରି କୌଣସି ନିର୍ଦ୍ଦିଷ୍ଟ ଲେଖକ ନାହାନ୍ତି। ଲୋକକାହାଣୀ ହେଉଛି ମୌଖିକ ରଚନା। ମୁଖରୁ ଏହାର ସୃଷ୍ଟି, ମୁଖରେ ଏହାର ପ୍ରଚାର ଓ ପ୍ରସାର। ଅଲିଖିତ ରୂପ ଏହାର ବିଶେଷତ୍ୱ। ତେଣୁ ମୌଖିକତା ଏହାର ଏକ ବଳିଷ୍ଠ ଲକ୍ଷଣ। ପରବର୍ତ୍ତୀ ପଏଣ୍ଟ ହେଉଛି ପରିବର୍ତ୍ତନୀୟତା। କାହାଣୀ ମୌଖିକ, ଏହା ଲିଖିତ ସାହିତ୍ୟ ନୁହେଁ। ତୁଣ୍ଡେ ତୁଣ୍ଡେ ଏହାର ସୃଷ୍ଟି ଓ ପ୍ରସାର। ତେଣୁ ବେଳେବେଳେ କଥକର ବର୍ଣ୍ଣନା ଶୈଳୀ ଦ୍ୱାରା ଏହାର ହ୍ରାସ ଓ ବୃଦ୍ଧି ଘଟିଥାଏ।
ଏହି ହେତୁ ଏହାର ପରିବର୍ତ୍ତନ ସମ୍ଭବ ନୁହେଁ। କେତେକ କାହାଣୀରେ ଆଞ୍ଚଳିକ ଚିତ୍ର ରହୁଥିବା ହେତୁ ମୁଖ୍ୟ କଥାକୁ ବାଦ ଦେଇ ଗୌଣ ଅଂଶ ଗୁଡ଼ିକର ହ୍ରାସ ବୃଦ୍ଧି ସମ୍ଭବ ହୁଏ। ତେଣୁ ଲିଖିତ ସାହିତ୍ୟ ପରି ଏହା ଅପରିବର୍ତ୍ତନୀୟ ହୋଇ ନ ରହି ସମୟକ୍ରମେ ପରିବର୍ତ୍ତିତ ହେବାର ସମ୍ଭାବନା ରହିଛି। ସ୍ଥାନରୁ ସ୍ଥାନ ଏବଂ ସମୟକୁ ସମୟ ଏହା ପରିବର୍ତ୍ତିତ ହୋଇଥାଏ। ପରବର୍ତ୍ତୀ ବୈଶିଷ୍ଟ୍ୟ ସୃଷ୍ଟିଗତ ସମନ୍ୱୟତା। ତ କାହାଣୀ ବ୍ୟକ୍ତିଗତ ସୃଷ୍ଟି ନୁହେଁ, ବରଂ ଏଥିରେ ବହୁ ସୃଷ୍ଟିର ସମନ୍ୱୟ ପରିଲକ୍ଷିତ ହୋଇଥାଏ। ଅନେକ ସ୍ରଷ୍ଟାଙ୍କର ହୃଦୟର ଭାବ କାହାଣୀରେ ସମନ୍ୱିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଏହାର ଚରିତ୍ର ଗୁଡ଼ିକରେ କୌଣସି ନାମକରଣ ନଥାଏ। କେବଳ ଚରିତ୍ରଟି କ'ଣ ସେ ସମ୍ପର୍କରେ କାହାଣୀ ସ୍ରଷ୍ଟାମାନେ ପରିଚୟ ଦେଇଥାନ୍ତି। ଚରିତ୍ରମାନଙ୍କର ନାମହୀନତା ଏଥିରେ ଲକ୍ଷିତ ହୋଇଥାଏ। ତାପରେ ଧର୍ମ ନିରପେକ୍ଷତା। କାହାଣୀ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ଅନ୍ତର୍ଗତ ନୁହେଁ। ଏଥିରେ ହୁଏତ କୌଣସି ଗୋଟିଏ ଜାତିର ଚିହ୍ନ ଥାଇପାରେ, କିନ୍ତୁ ଧର୍ମାନ୍ଧତାର ସଂକୀର୍ଣ୍ଣ ଗଣ୍ଡି ଭିତରେ ଏହା ଆବଦ୍ଧ ନୁହେଁ। ମାନବ ଧର୍ମ ଏହାର ସର୍ବଶ୍ରେଷ୍ଠ ଲକ୍ଷଣ। ଦେଶ, ଭାଷା, ଧର୍ମ ଓ ଜାତୀୟତାର ସଂକୀର୍ଣ୍ଣ ସରହଦ ଡେଇଁ ଏହା ଅଧିକ ବାଟ ପରିବ୍ୟାପ୍ତ। ଚରିତ୍ର ଗୁଡ଼ିକର ନାମହୀନତା ପରବର୍ତ୍ତୀ ପଏଣ୍ଟ ଏହାର। କାହାଣୀରେ ବିଭିନ୍ନ ଧରଣର ବିଚିତ୍ର ରୀତିର ସ୍ଥାନ ପାଇଥାନ୍ତି, କିନ୍ତୁ ଚରିତ୍ର ଗୁଡ଼ିକ କୌଣସି ନାମ ଦ୍ୱାରା ଚିହ୍ନିତ କରାଯାଇ ନଥାଏ। କାହାଣୀର ମୁଖ୍ୟ ବା ଗୌଣ ଯେକୌଣସି ଚରିତ୍ର ହୁଅନ୍ତୁ, ସେମାନଙ୍କ ନାମକରଣ ନଥାଏ। ବହୁ ସଂଖ୍ୟକ କାହାଣୀରେ ରାଜା, ମନ୍ତ୍ରୀ, କଟୁଆଳ, ସାଧବ ଇତ୍ୟାଦି ନାମରେ ଚରିତ୍ରମାନେ କ'ଣ ହୋଇଥାନ୍ତି? ଚିହ୍ନିତ ହୋଇଥାନ୍ତି। ତାପରେ ବର୍ଣ୍ଣିତ ସ୍ଥାନମାନଙ୍କର ନାମହୀନତା। ତ କାହାଣୀରେ ବିଭିନ୍ନ ସ୍ଥାନମାନ ବର୍ଣ୍ଣନା କରାଯାଇଥାଏ, ଯେମିତିକି ନଦୀ, ପର୍ବତ, ବନ, ସମୁଦ୍ର ଇତ୍ୟାଦି। ଏସବୁକୁ କୌଣସି ବିଶେଷ ନାମରେ ଚିହ୍ନିତ କରାଯାଏ ନାହିଁ। ଦୂର ସ୍ଥାନ ଏଠାରେ ସାତ ସମୁଦ୍ର 13 ନଈ ସେପାରେ, ରାଇଜ ବନ ଏଠାରେ, ଅଗନା ଅଗନି ବନସ୍ତ ଯେଉଁଠାରେ, କାଉର ଥଣ୍ଟ ଅଥବା କୋଇଲିର ବେଣ୍ଟ ନାହିଁ, ନଈ ଏଠାରେ ସାତତାଳ ପାଣି ଏବଂ ସାତତାଳ ପଙ୍କରେ ଅତି ଗଭୀର ଇତ୍ୟାଦି ଏହିଭଳି ଭାବରେ ସବୁ ବର୍ଣ୍ଣନା କରାଯାଇଥାଏ। ତାପରେ କଳ୍ପନା ବିଳାସ। ଲୋକ କାହାଣୀରେ କଳ୍ପନାର ପ୍ରାଚୁର୍ଯ୍ୟ ପରିଲକ୍ଷିତ। ଏଥିରେ ସାଧାରଣତଃ ବା ସାଧାରଣ ଲୌକିକତାକୁ କଳ୍ପନାର ଫୁଟ ଦେଇ ଅଲୌକିକ କରିଦିଆଯାଇଥାଏ। ତେଣୁ କାହାଣୀ ବେଳେବେଳେ ବାସ୍ତବତା ଠାରୁ ଅନେକ ଦୂରରେ ଯାଏ ବା ଦୂରେଇ ଯାଏ। ରାଜପୁଅ ପକ୍ଷୀରାଜ ଘୋଡ଼ାରେ ଯେଉଁ ଉଡ଼ିବା, ମାଲୁଣୀ ଦ୍ୱାରା ରାଜାପୁଅ ମେଣ୍ଢା ହେବା, ସାତତାଳ ପଙ୍କ ଭିତରେ ଅସୁରର ଜୀବନ ନାଟି ବାହାରିବା କିମ୍ବା ଜୀବଜନ୍ତୁମାନେ ମଣିଷଙ୍କ ପରି ଆଚରଣ କରିବା ଇତ୍ୟାଦି ଏସବୁ କଳ୍ପନା ବିଳାସର ବିଷୟବସ୍ତୁ ହୋଇଥାଏ। ତାପରେ ବାସ୍ତବ ଜୀବନର ରୂପଚିତ୍ର ଅନ୍ୟ ଏକ ପଏଣ୍ଟ। ଆନନ୍ଦଦାନ କାହାଣୀର ମୁଖ୍ୟ ଉଦ୍ଦେଶ୍ୟ ଓ ଏଥିପାଇଁ କାହାଣୀ କଳ୍ପନାକୁ ଆଶ୍ରୟ କରିଥାଏ। ଏସବୁ ସତ୍ତ୍ୱେ କାହାଣୀ ବାସ୍ତବାଶ୍ରୟୀ। ଏଠାରେ ସାଧାରଣ ଜୀବନର ଦାରିଦ୍ର୍ୟ, ରୋଗ, ଯନ୍ତ୍ରଣା, ଅପରାଧ, ଦଣ୍ଡ, ଶଠତା ଇତ୍ୟାଦି ଅନେକ ବାସ୍ତବ ଜୀବନର ଚିତ୍ର ଲକ୍ଷ୍ୟ କରାଯାଏ। ମୁଖ୍ୟତଃ ରାଜାରାଣୀ, ପରୀ, ସାଧବ ଓ ସାମନ୍ତଙ୍କ କଥା ରହିଥିଲେ ମଧ୍ୟ ସାଧାରଣତଃ ଜନଜୀବନର ଚିତ୍ର କାହାଣୀର ବହୁ ସ୍ଥଳରେ ଅଙ୍କିତ। କଳ୍ପିତ କଥାକୁ ଅଧିକ ବାସ୍ତବାଶ୍ରୟୀ କରି ଗଢ଼ିବା ଲୋକକଥକର ଏକ ଅଭ୍ୟାସ। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ଭାଗ୍ୟବାଦ। ଲୋକ କାହାଣୀରେ ଭାଗ୍ୟ ଓ ଭଗବାନଙ୍କର ଅଖଣ୍ଡ ପ୍ରଭାବ ରହିଅଛି। କାହାଣୀରେ ମାନବୀୟ କାର୍ଯ୍ୟାବଳୀକୁ ନିୟତି ନିୟନ୍ତ୍ରଣ କରେ। ଭାଗ୍ୟ ବଳରେ ଦୁଃଖୀ ଦରିଦ୍ର ମଥାରେ ହାତୀ ସୁନା କଳସ ଢାଳେ। ଦୁର୍ଭାଗ୍ୟ ହେତୁ ରାଜରାଣୀ ଦାସୀ ରୂପେ କର୍ମ କରେ। ରାଜା ଦେଶାନ୍ତରିତ ହୁଏ। ଏଥିରେ ବାସ୍ତବତା ଓ ଯୁକ୍ତି ଅପେକ୍ଷା ଭାଗ୍ୟ ବା ନିୟତିକୁ ଅଧିକ ଗୁରୁତ୍ୱ ଦିଆଯାଏ। ନିୟତି ନିକଟରେ ମାନବର ଯାବତୀୟ ପୁରୁଷାକାର ଓ ଯୁକ୍ତିହାର ମାନିଥାଏ। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି କୁହୁକ ବିଦ୍ୟାର ପ୍ରଭାବ। କାହାଣୀ କୁହୁକ ବିଦ୍ୟା, ମନ୍ତ୍ର କିମ୍ବା ଇନ୍ଦ୍ରଜାଲତିକତାକୁ ଅଧିକ ଗୁରୁତ୍ୱ ପ୍ରଦାନ କରେ। ସାଧାରଣ ମଣିଷ ଏସବୁ ବଳରେ ଅତି ଅସାଧାରଣ ଓ ଅସମ୍ଭବ କାର୍ଯ୍ୟ କରିପାରେ। ମନ୍ତ୍ର ଯନ୍ତ୍ର ଦ୍ୱାରା ବୁଢ଼ୀ ମାଲୁଣୀ ଧଳା ଫୁଲ କଳା ଫୁଲ ଶୁଙ୍ଘେଇ ରାଜପୁତ୍ରକୁ ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା କରିପାରେ। କାକଚରିତ ବଳରେ ସାଧାରଣ ମଣିଷ ଅତୀତ ଓ ବର୍ତ୍ତମାନ ଜାଣିପାରେ। ରାଜା ପୁଅ ପକ୍ଷୀରାଜ ଘୋଡ଼ାରେ ବସି ଆକାଶ ମାର୍ଗରେ ଉଡ଼ିପାରେ। ତେଣୁ ଯାହା ବାସ୍ତବ ଜୀବନରେ ସମ୍ପୂର୍ଣ୍ଣ ଅଯୌକ୍ତିକ ବା ଅଯୁକ୍ତିଗତ ଏବଂ ଅସମ୍ଭବ, କାହାଣୀର କଳ୍ପିତ ରାଜ୍ୟର ଇନ୍ଦ୍ରଜାଲ ପ୍ରଭାବରେ ତାହା ସମ୍ଭବ ହୋଇଥାଏ। କୁହୁକ ବିଦ୍ୟାର ପ୍ରୟୋଗରେ କାହାଣୀରେ ସବୁ ଅସମ୍ଭବ ସମ୍ଭବ ହୁଏ ଓ ଶ୍ରୋତା ଏହାକୁ ବିଶ୍ୱାସ କରିଥାଏ। ତାପରେ ଭୂତ ପ୍ରେତର ଲୀଳା, ଏଇଟା ଆମ ଯେଉଁ କାହାଣୀରେ ବା ଅନ୍ୟ ଏକ ବୈଶିଷ୍ଟ୍ୟ। ଭୂତ ପ୍ରେତ, ଡାହାଣୀ, ଚିରୁକୁଣୀ, ପିଶାଚ ଇତ୍ୟାଦି ଚରିତ୍ର କାହାଣୀରେ ସ୍ଥାନ ପାଇଥାନ୍ତି। ଭୂତ ପ୍ରେତ ମଣିଷମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଆବଶ୍ୟକ ସ୍ଥଳରେ ମଣିଷର କ୍ଷତି ମଧ୍ୟ କରିଥାନ୍ତି ଏବଂ ମଣିଷମାନଙ୍କୁ ବଶ କରେ, ମଣିଷମାନଙ୍କୁ ବିଭିନ୍ନ ଦୃଷ୍ଟିରୁ ସାହାଯ୍ୟ କରୁଥିବା ଚିତ୍ର ମଧ୍ୟ କାହାଣୀରେ ବର୍ଣ୍ଣିତ ହୋଇଥାଏ। ଭୌତିକ କାହାଣୀ ଅଧିକ ଆମୋଦପ୍ରଦ ମନେ ହୁଏ, ଶ୍ରୋତାମାନଙ୍କୁ ଭିତ୍ତି ପ୍ରତିପଦ ଚମତ୍କାର ପ୍ରଦାନ କରିଥାଏ। ତାପରେ ଅସୁର ଅସୁରୁଣୀଙ୍କ କାର୍ଯ୍ୟକଳାପ।
ଲୋକକାହାଣୀରେ ଭୂତପ୍ରେତ ପରି ଅସୁର ଅସୁରୁଣୀମାନଙ୍କ ଜୀବନ ଚିତ୍ର ମଧ୍ୟ ସ୍ଥାନ ପାଇଥାଏ। ଅସୁର ଅସୁରୁଣୀମାନେ ନରମାଂସ ଭକ୍ଷଣ କରିଥାନ୍ତି ଏବଂ ରାଜକନ୍ୟାକୁ ଅପହରଣ କରିଥାନ୍ତି। ଅସୁରୁଣୀମାନେ ଚୁଲିରେ ଗଡ଼ ଜଳାଇ ଭାତ ରାନ୍ଧିଥାନ୍ତି ଏବଂ ମନ୍ତ୍ର ବଳରେ ବିଭିନ୍ନ ରୂପ ପରିବର୍ତ୍ତନ କରିପାରିଥାନ୍ତି। ଏମାନଙ୍କ ମୃତ୍ୟୁ ମଧ୍ୟ ଏକ ସ୍ୱତନ୍ତ୍ର ଥାଏ। ଏମାନଙ୍କ ଜୀବନଟା କେଉଁଠି ଥାଏ ନା ଏକ ସାତତାଡ଼ ପାଣି, ସାତତାଣି ପଙ୍କ ଭିତରେ ଥିବା ଏକ ସିନ୍ଧୁକ ଏବଂ ସେଥିରେ ଥିବା ଗୋଟେ ପେଟରା, ଏହା ଭିତରେ ଥିବା ଏକ ଫରୁଆ ଏବଂ ତାହା ଭିତରେ ଥିବା ଏକ ଭଅଁର। ସେ ଭଅଁରଟାକୁ ଚିପିଲେ ବା ତାକୁ ମାରିଲେ ଯାଇକି ଏମାନେ ମରିବେ, କିମ୍ବା ଏମାନଙ୍କ ମଥାରେ 7ଟା ପାଚିଲା ବାଳ ଯଦି ଉପାଡ଼ି ଦିଆହୁଏ ତାହେଲେ ଯାଇକି ଅସୁର ଅସୁରୁଣୀମାନେ ମରିବେ। ଠିକ୍ ଅଛି, ତ ଏଇଭଳି ଭାବରେ କାହାଣୀରେ ଏମାନେ ସ୍ଥାନ ପାଇଥାନ୍ତି। ଜୀବନ ସଂସାରର ବିଚିତ୍ର ଲୀଳା। କାହାଣୀରେ ଜୀବ ସଂସାରର ଲୀଳା ଅତି ବିଚିତ୍ର। ଏଥିରେ ସବୁକିଛି ଅସମ୍ଭବ ସମ୍ଭବ ହୁଏ। ଏଠାରେ ବାଘ ନାଗ କ୍ଷୀର ଦିଅନ୍ତି। କେତେକ ପଶୁପକ୍ଷୀ ମନୁଷ୍ୟ ସୁଲଭ ଆଚରଣ କରନ୍ତି। ମାନବ ସହିତ ବନ୍ଧୁତା କରି ମଧ୍ୟ ଏମାନଙ୍କୁ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ତ ଏଇଭଳି ଭାବରେ ଆମ ଜୀବନ ସଂସାର ବର୍ଣ୍ଣନା କରାଯାଇଛି। ତାପରେ କାହାଣୀରେ ନୀତିଧର୍ମିତା। ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୋକ କାହାଣୀ ରସ ସଂବେଶ ବିଷୟରେ ଆଲୋକପାତ କର। ତ ଅଲରେଡ଼ି ଆମେ ରସ ସମ୍ପର୍କରେ ଗୋଟେ କ୍ୱେଶ୍ଚନ୍ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ, ପାର୍ଟ 1 ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି ସେଠାରୁ କିଛି ଦେଖିନେବେ। ସେଥିପାଇଁ ମୁଁ ଏଟାକୁ ଆଉ ଆଲୋଚନା କରୁନାହିଁ। ଯଦି ଆପଣଙ୍କ ଦରକାର ଲାଗେ ସେଥିପାଇଁ ଆମର ଯେଉଁ କାହାଣୀରେ କିପରି ରସ ଗୁଡ଼ିକ ଉପସ୍ଥାପନା କରାଯାଇଥାଏ ତାରି ବିଷୟରେ ନେଇ ସମ୍ୟକ ସୂଚନା ଦିଆଯାଇଛି, ଆପଣ ନିଜେ ଦେଖିନିଅନ୍ତୁ। ଯେମିତି ବୀର ରସ ଗଲା, କରୁଣ ରସ, ଏହାପରେ ହାସ୍ୟ ରସ, ତାପରେ ଭୟାନକ ଓ ବିଭତ୍ସ ରସ। ଯଦି ସବୁ ରସ ଆମର ସବୁ କାହାଣୀମାନଙ୍କରେ ସ୍ଥାନ ପାଇଥାଏ, ସେସବୁ ରସକୁ ହିଁ ଏଠାରେ ସ୍ଥାନ ଦିଆଯାଇଛି। ବାତ୍ସଲ୍ୟ ରସ, ଯେଉଁ ଆମର ମାଆଙ୍କ ମମତା ହେଉ ବା ଆମର ଯେଉଁ ମଣିଷର ମାଙ୍କଡ଼ ପ୍ରତି ଯେଉଁ ଇଏ, ତାପରେ ଅଦ୍ଭୁତ ରସ, ତାପରେ ଭକ୍ତି ରସ। ତ ଏଭଳି ଭାବରେ ଏଠି ରସର ଯେଉଁ କ୍ୱେଶ୍ଚନ୍ ସମାପ୍ତ ହୋଇଛି। ଏହାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଲୋକ କାହାଣୀରେ ସମାଜ ସଂସ୍କୃତି ବିଷୟରେ ଆଲୋକପାତ କର। ଏହା ମଧ୍ୟ ଆମେ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ଆଲୋଚନା କରିସାରିଛେ। ତେଣୁ ଏସବୁ ଯେଉଁ ଡବଲ୍ ଡବଲ୍ କ୍ୱେଶ୍ଚନ୍ ଯେଉଁ ରିପିଟ୍ କରିଛି, ମୁଁ ସଜେଷ୍ଟ କରିବି ଏ ଦୁଇଟି ଯାକ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ି ଗୋଟିଏ ହିଁ ନୋଟ୍ ପ୍ରସ୍ତୁତ କରିବା ପାଇଁ। ଏବଂ ମୁଁ ନୋଟ୍ ପ୍ରସ୍ତୁତ କରିବା ପାଇଁ ବା ନୋଟ୍ ଯଦି ମୋ ପାଖରେ ଆଭେଲେବୁଲ୍ ହେଲା ତାହେଲେ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। କିନ୍ତୁ ଆପଣ ନିଜେ ହିଁ ନୋଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ସଜେଷ୍ଟ କରିବି। ଯଦି ସବୁ ଡବଲ୍ ଡବଲ୍ କ୍ୱେଶ୍ଚନ୍ ରିପିଟ୍ କରୁଛି, ତ ଏଇସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ି ମେନ୍ ମେନ୍ ପଏଣ୍ଟକୁ ପାଥେୟ କରି ଆପଣ ନିଜେ ଗୋଟେ ଫାଇନାଲ୍ ନୋଟ୍ ହିଁ ପ୍ରସ୍ତୁତ କରନ୍ତୁ। ଏହାପରେ ଆମେ ସର୍ଟ କ୍ୱେଶ୍ଚନ୍କୁ ଯିବା। ସର୍ଟ କ୍ୱେଶ୍ଚନ୍ ମଧ୍ୟ ଏହି ଭିଡ଼ିଓରେ ମୁଁ ଆଲୋଚନା କରିବି ବୋଲି କହିଥିଲି। ତ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ଅଛି, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆମେ କିଛି ଆଲୋଚନା କରିଦେବା ଗୋଟିଏ ଭିଡ଼ିଓରେ ହିଁ। ଯଦି ଆପଣ ଉପସଂହାର ଠିକ୍ସେ ନ ଲେଖିପାରନ୍ତି ତାହେଲେ ଗୋଟେ ଉପସଂହାର ମଧ୍ୟ ଦେଇଛି। ଏହି ଉପସଂହାରକୁ ବେସ୍ କରି ଏବଂ ନିଜସ୍ୱ ଭାଷା କିଛି ସଂଯୋଗ କରି ନିଜେ ମଧ୍ୟ ଏକ ଉପସଂହାର ତିଆରି କରିପାରିବେ ବା ନୋଟ୍ ପ୍ରସ୍ତୁତ କରିପାରିବେ। ଏବେ ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତରକୁ ଆସିବା। ତ ମୁଖ୍ୟତଃ ଲୋକ କାହାଣୀ କାହାକୁ କୁହାଯାଇଥାଏ? ଲୋକ ସମାଜର କଥନ କଳାର କଥାଶିଳ୍ପ ହେଉଛି ଲୋକ କାହାଣୀ। ଏହା ଜୀବନର ମହାଭାଷ୍ୟ, ଲୋକ ସମାଜର ସମ୍ପଦ। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଲୋକକାହାଣୀ ସଂଗ୍ରହ କରିଥିଲେ? ଜର୍ମାନ ଦେଶର ଜ୍ୟାକବ ଶ୍ରୀରାମ ଓ ୱିଲହେଲ୍ ଗ୍ରାମ ଦୁଇ ଭାଇ ଲୋକକାହାଣୀ ସଂଗ୍ରହ କରିଥିଲେ। ଏହି ଦୁଇ ଭାଇଙ୍କୁ ପ୍ରଥମେ କାହାଣୀର ସଂଗ୍ରାହକର ମର୍ଯ୍ୟାଦା ପ୍ରଦାନ କରାଯାଇଥାଏ। ତ ଲୋକକାହାଣୀର ବା କାହାଣୀର ଅଭିଧାନିକ ଅର୍ଥ କ'ଣ? କାହାଣୀର ଅଭିଧାନିକ ଅର୍ଥ ହେଉଛି ବୃତ୍ତାନ୍ତ, ବିବରଣୀ ବା କାଳ୍ପନିକ ଗଳ୍ପ ଭାବରେ ଅଭିହିତ। ଲୋକକାହାଣୀ କାହାର ଆଦିରୂପ? ଲୋକକାହାଣୀ ଓଡ଼ିଆ ଗଳ୍ପକାଳର ଆଦିରୂପ ଭାବରେ ଗୃହୀତ। ଲୋକକାହାଣୀ କାହିଁକି ସର୍ବଜନ ଆଦରଣୀୟ?
କାହାଣୀରୁ ସବୁ ବର୍ଗର ଶ୍ରୋତା ଓ ବକ୍ତା ଭାବ ଗ୍ରହଣ କରୁଥିବାରୁ ଏହାର ସର୍ବଜନ ଗ୍ରହକର୍ତ୍ତା ଲୋକସମାଜର ଆଦରଣୀୟ ପରି ଗଢ଼ି ତୋଳିଛି। କାହାର ମିଶ୍ରଣରେ ଲୋକମାନ ବା ଲୋକକାହାଣୀ ଉଦ୍ଭବ? ପ୍ରତି ମଣିଷର କିଛି ଅନୁଭୂତି ଓ କପୋଳ କଳ୍ପନାର ମଧୁର ସମ୍ମିଶ୍ରଣରେ ଲୋକକାହାଣୀର ସୃଷ୍ଟି ହୋଇଥିଲା। ଲୋକକାହାଣୀର ବୈଶିଷ୍ଟ୍ୟ କ'ଣ ନା କଥା ଓ କଥକତା, ମୌଖିକତା, ପରିବର୍ତ୍ତନୀୟତା, ସୃଷ୍ଟିଗତ ସମୟତା, ଧର୍ମନିରପେକ୍ଷତା, କଳ୍ପନା ବିଳାସ, ଭାଗ୍ୟବାଦ, ଭୂତପ୍ରେତର ଲୀଳା କାହାଣୀ, ନୀତିଧର୍ମିତା ଆଦି ବିଶେଷ ଗୁଣର ଲୋକକାହାଣୀ ଗୁମ୍ଫିତ ହୋଇଥାଏ। ଲୋକକାହାଣୀର ଗ୍ରାହକ କେଉଁ ବର୍ଗର ବ୍ୟକ୍ତିବିଶେଷ ଅଟନ୍ତି? ସମାଜର ପ୍ରତି ସ୍ତରର ମଣିଷ ହେଉଛନ୍ତି ଲୋକଗଳ୍ପର ଗ୍ରାହକ। ସମସ୍ତେ ଲୋକ ଲୋକଗଳ୍ପର ଗ୍ରାହକ ଅଟନ୍ତି। ଲୋକକାହାଣୀ କାହିଁକି ସର୍ବଜନ ଆଦରଣୀୟ? କାହାଣୀକୁ ବା କାହାଣୀରୁ ସବୁ ବର୍ଗର ଶ୍ରୋତା ଓ ବକ୍ତା ଭାବ ଗ୍ରହଣ କରୁଥିବାରୁ ଏହାର ସର୍ବଜନ ଗ୍ରାହକତା ଲୋକ ସମାଜର ଆଦରଣୀୟ ଗଢ଼ି ଉଠିଛି। ଲୋକକାହାଣୀର ବୈଶିଷ୍ଟ୍ୟ କ'ଣ? କଥା ଓ କଥକତା, ମୌଖିକତା, ପରିବର୍ତ୍ତନୀୟତା, ସୃଷ୍ଟିଗତ ସମନ୍ୱୟତା, ଧର୍ମନିରପେକ୍ଷତା, କଳ୍ପନା ବିଳାସ, ଭାଗ୍ୟବାଦ, ଭୂତପ୍ରେତର ଲୀଳା କାହାଣୀ, ନୀତିଧର୍ମିତା ଆଦି ବିଶେଷ ଗୁଣର ଲୋକକାହାଣୀର ଗୁମ୍ଫିତ ହୋଇ ରହିଛି। ଲୋକକାହାଣୀ କିପରି ବର୍ଣ୍ଣନା ବୈଚିତ୍ର୍ୟ ନିହିତ ହୋଇଛି? ନାରୀର ସୌନ୍ଦର୍ଯ୍ୟ ସ୍ୱପ୍ନ ବୃତ୍ତୟ, କନ୍ୟାର ସୌନ୍ଦର୍ଯ୍ୟ, ଦାମ୍ପତ୍ୟ ସୁଖ ଦୁଃଖର ଚିତ୍ର, ବାର୍ଦ୍ଧକ୍ୟ ବର୍ଣ୍ଣନା, ବୀରତ୍ୱ ଓ ଦୁର୍ଭିକ୍ଷର ଚିତ୍ର ଅତି କଳ୍ପନା ବର୍ଣ୍ଣନା ବୈଚିତ୍ର୍ୟ ଲୋକକାହାଣୀରେ ନିହିତ। କେଉଁ କେଉଁ କିମ୍ବଦନ୍ତୀକୁ ନେଇ ଓଡ଼ିଆ ଲୋକକାହାଣୀ ଓଡ଼ିଆର ସଂସ୍କୃତିକୁ ପରିପୁଷ୍ଟ କରିଛି? କୋଣାର୍କ ମନ୍ଦିର ନିର୍ମାଣ କାଳରେ ଶିବେଇ ସାମନ୍ତରା ଯାଉ ଖିଆର ସମୁଦ୍ର ପତାର କୌଶଳ, ନିଜେ ଜଗନ୍ନାଥ ବୁଢ଼ା ବେଶର ଆସି ଜଗନ୍ନାଥ ମୂର୍ତ୍ତି ତିଆରି କରୁ କରୁ ଗୁଣ୍ଡିଚାର ଧୈର୍ଯ୍ୟ ଭଙ୍ଗ ହୁଏ ଏବଂ ମହାପ୍ରଭୁ ତିରିଲା ବୁଦ୍ଧିରେ ଖଣ୍ଡିଆ ହୋଇଯାଆନ୍ତି। ତିରିଲା ମାନେ ଆମର ସ୍ତ୍ରୀ ଲୋକ ବା ତିଲା ଲୋକ ବା ଯେମିତି କୁହନ୍ତି ବା ସ୍ତ୍ରୀ ଲୋକ, ମୁଖ୍ୟତଃ ନାରୀ। କଳା ବଳଦକୁ ଧଳା କରି ଧବଳେଶ୍ୱର ସିଦ୍ଧ ପ୍ରଚାରିତ ହୁଏ। ଆଜି ଓଡ଼ିଆ ଲୋକକାହାଣୀକୁ ନେଇ ଓଡ଼ିଆ ସଂସ୍କୃତି ପରିଦୃଷ୍ଟ ହୋଇଛି। ଲୋକକାହାଣୀର ବୈଶିଷ୍ଟ୍ୟ କ'ଣ? କଥା ଓ କଥକତା, ଏଇଟା ଆମେ ଉପରେ ଆଲୋଚନା କଲେ। ତାର ବୈଶିଷ୍ଟ୍ୟ ଡବଲ କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍କୁ ଡବଲ ରିପିଟ୍ କରିଦେଇଛି। ତ ଏଇଠାରେ ଆମର ସମାପ୍ତ ହେଇଛି ଲୋକକାହାଣୀ ସମ୍ପର୍କିତ କିଛି ସର୍ଟ କ୍ୱେଶ୍ଚନ୍। ତ ଏଇଟା ଆପଣ 1 ମାରିକା ଏବଂ 3 ମାରିକା ଉଭୟ କ୍ୱେଶ୍ଚନ୍ ପାଇପାରିବେ ବୋଲି ମୁଁ ଆଶା କରୁଛି ଏବଂ ତାର ଟୋଟାଲି 2ଟା ପାର୍ଟରେ ଆମେ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଗଲେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଆଗକୁ ଏଭଳି ଟପିକ୍ର ନୋଟ୍ସ ଭିଡ଼ିଓ ସବୁ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS video tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ତ ଆଜି ପାଇଁ ଥିଲା ଏତିକି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।